ଆସ ହେ ପ୍ରଭୁ, ଏ ଦିନ କିଞ୍ଚନ ବାରେ ଦୟା କର। ନମସ୍ତେ ଶ୍ରୀ ଗୁରୁ ପାଦସ୍ୟ କୃଷ୍ଣ ବସ୍ତ୍ରମ ବନ୍ଦୟ ଶ୍ରୋତାର ବକ୍ତା ଦ୍ୱାର ବନ୍ଦେ ବନ୍ଦୟ ଭାବୁକ ଜନ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭେଣ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ସମ୍ମାନୀୟସ୍ପଦ ଅଦ୍ୟ ରଜନୀର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଗୁରୁ ଗୁରୁଜନ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ପ୍ରତ୍ୟେକ ସ୍ନେହମୟୀ କଲ୍ୟାଣମୟୀ ଲକ୍ଷ୍ମୀ ସ୍ୱରୂପା, ସାବିତ୍ରୀ ସ୍ୱରୂପା, ମାତୃକଳ୍ପା ଏବଂ ଭଗ୍ନୀକଳ୍ପା, ତତ୍ସଙ୍ଗେ ସଙ୍ଗେ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରପତି ମହୋଦୟ, ହରିପିପାସୁ ଭଗବତ ପ୍ରେମୀ ସମସ୍ତଙ୍କୁ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ସଭାସଦ ମାନଙ୍କର ଗୋଟିଏ ପଦ ମଙ୍ଗଳାଚରଣ ପାଠ କରି କର୍ତ୍ତବ୍ୟ ପଥର ପଥିକ ହେବାକୁ ପଡ଼ିଥାଏ। କଲ୍ୟାଣୀୟ ଭୁବନ ବାବୁ, ଦ୍ୱିଜବର ଯସ୍ୟ ପୁତ୍ରା ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତାବର୍ଗ, ଦ୍ୱିଜବର ଯସ୍ୟ ପୁତ୍ରା, ଭଗବାନଙ୍କର ଦରବାର ଭିତରେ ପରମ ବ୍ରହ୍ମ ଚିନ୍ମୟଙ୍କର ସୃଷ୍ଟିର ସମୂଳରୁ ପ୍ରଥମେ ଆଦ୍ୟ ସ୍ୱରୂପ ଦେଇଛନ୍ତି ଆଜ୍ଞା ବ୍ରାହ୍ମଣ ମାନଙ୍କୁ। ବ୍ରାହ୍ମଣ କାହାକୁ କହନ୍ତି? ଏ ଯୋଉ ଯିଏ ନଅଖିଆ ଦଶଖିଆ ପଇତା ପକେଇଲା ସେ ବ୍ରାହ୍ମଣ। ଜନ୍ମ ନ ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜୟତେ ବେଦଭ୍ୟାସ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରହ୍ମକୁ ଯିଏ ଚିହ୍ନିଥାଏ ତାକୁ ଆଜ୍ଞା ବ୍ରାହ୍ମଣ କହିଥାନ୍ତି। ତେଣୁ ଆପଣମାନଙ୍କ ଗହଣରେ ଗୋଟିଏ ପାନର ମଙ୍ଗଳାଚରଣ ଦେବାକୁ ପଡ଼ିଥାଏ। ବାବୁରେ, ଶୀତ ଦିନେ ପ୍ରାୟତଃ କେତୋଟି ଜିନିଷ ଆବଶ୍ୟକତା ପଡ଼ିଥାଏ, ସେଥିମଧ୍ୟରୁ ଗୋଟିଏ ହେଉଛି ପାନ। ଦ୍ୱିଜବର ଯସ୍ୟ ପତ୍ରା, ଭଗବାନଙ୍କର ସଂସାର ଭିତରେ ଆଜ୍ଞା ପାନ ଖାଇବାକୁ ହେଲେ ବ୍ରାହ୍ମଣ ମାନଙ୍କୁ ପତ୍ର କରିବାକୁ ପଡ଼ିଥାଏ। ଦ୍ୱିଜବର ଯସ୍ୟ ପତ୍ରା ଗୁଆଳି ଟାଣ ଚୂର୍ଣ୍ଣ, ଗୋପୀମାନଙ୍କର ଯୌବନର ଟାଣକୁ ଭାଙ୍ଗିଥିଲେ ପରମ ବ୍ରହ୍ମ କୃଷ୍ଣ। ତେଣୁ ପାନରେ ଆଜ୍ଞା ଗୁଆ କରନ୍ତୁ ଗୋପୀମାନଙ୍କୁ। ଦ୍ୱିଜବର ଯସ୍ୟ ପତ୍ରା ଗୁଆଳି ଟାଣ ଚୂର୍ଣ୍ଣ କେଶ ନଗରସ୍ୟ ଗୁଣ୍ଡି, କଂସର ନଗରକୁ ଆଜ୍ଞା ଗୁଣ୍ଡ କରିଦେଲେ, ଅଷ୍ଟମଲକୁ ବଦ୍ଧ କରି ଭଗବାନ ଶାନ୍ତି ସ୍ଥାପନା କଲେ। କେଶ ନଗରସ୍ୟ ଗୁଣ୍ଡି ତ୍ରିତାପନ ବାଧ୍ୟତେ, ଏ କୃଷ୍ଣ ରୂପକ ପାନକୁ ସମସ୍ତେ ଆସ୍ୱାଦନ କଲେ ଆଜ୍ଞା ତ୍ରିତାପ ବାଧା କାହାରି ରହେନି। ତ୍ରିତାପ ବାଧା କଣ? ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ। ଏ ତ୍ରିତାପ ବାଧା ଅଦ୍ୟ ରଜନୀରେ ପରମ ବ୍ରହ୍ମ ଚିର ଚିନ୍ମୟ ଉପସ୍ଥିତ ହୋଇ ରୁଣ୍ଡୀଭୂତ ହୋଇଥିବା ଗୁରୁ ଗୁରୁଜନ ମାନଙ୍କର, ମାତୃକଳ୍ପା ମା ମାନଙ୍କର, ଭଗ୍ନୀକଳ୍ପା ଭଉଣୀ ମାନଙ୍କର, ଏ ଅନୁଷ୍ଠାନର ଉଦ୍ୟୋକ୍ତକର୍ତ୍ତା ବାବୁମାନଙ୍କ ସମେତ ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ ସାହିତ୍ୟ ପ୍ରେମୀ ବନ୍ଧୁବର୍ଗ ମାନଙ୍କର, ଉଭୟ ପକ୍ଷ ଛୋଟ ବଡ଼ କଳାକାର ସମେତ ଆମ କଳାକୁ ଓଜନରେ ତଉଲୁଥିବା ମହାଶୟ ବିଚାରକ ମହୋଦୟ ବିଜୟ ବାବୁଙ୍କର ଏବଂ ପଡ଼ୋଶୀ ପଡ଼ୋଶୀ ଗ୍ରାମର, ଦେଶର, ରାଷ୍ଟ୍ରର, ଜାତି ଧର୍ମ ନିର୍ବିଶେଷରେ ଆମ ବିଶ୍ୱରମଣାଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ।